ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଫୁଲକୋବି ବନାଇବା ପାଇଁ ଏସବୁ ସାମଗ୍ରୀ। ଫୁଲକୋବିକୁ ଏଇ ସାଇଜ୍ର କାଟି ନେଇଛି। ଲୁଣ, ଜିରା ପାଉଡ଼ର, ଚାଉଳ ଗୁଣ୍ଡ, ବେସନ, arrowroot powder, Kashmir red chilli powder, ଧନିଆ ପାଉଡ଼ର, ଗରମ ମସଲା, ଛାଣିବା ପାଇଁ ତେଲ। ଏବେ ଗୋଟେ ବାଉଲ୍ ନେଇଯିବା। ଗୋଟେ ବାଉଲରେ 2 ଚାମଚ ବେସନ, କଲର୍ ହେବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିଶାଇ ନେବା। ଏବେ ଆଉ ଟିକେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ତାକୁ ଭଲସେ ମିକ୍ସ କରିନେବା। ଏଇଭଳିଆ ହେବା ଦରକାର। ଦେଖନ୍ତୁ, ଫୁଲକୋବିକୁ ଧୋଇକି ଯେଉଁ ରଖିନେଇଥିଲି ତାକୁ ଏବେ ପକାଇ ନେବା। ବାଟରେ ସବୁ ଫୁଲକୋବି ଗୁଡ଼ିକୁ ପକାଇ ନେବା। ଏବେ ତାକୁ ଭଲସେ ମିକ୍ସ କରିନେବା, ଯେମିତି ଫୁଲକୋବିରେ ଲାଗିକି ରହିବ। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳିଆ ହେବା ଦରକାର। 2 ଚାମଚ ଚାଉଳ ଗୁଣ୍ଡ, ଆଉ 2 ଚାମଚ ଆରାରୁଟ୍ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ତାକୁ ଏବେ ଭଲସେ ମିକ୍ସ କରିନେବା। ଯେଉଁ ବନେଇଥିଲେ, ଏବେ 2 ଚାମଚ ଆରାରୁଟ୍ ଆଉ ଚାଉଳ ଗୁଣ୍ଡ ପାଉଡ଼ର ପକାଇ ନେବା। ତାକୁ ବି ଭଲସେ ମିକ୍ସ କରିନେବା। ପାଣି ଆଉ କିଛି ଦରକାର ପଡ଼ିବନି। ଦେଖନ୍ତୁ, ଏଇଭଳି ହେବା ଦରକାର। ଏବେ ତେଲ ମିଡ଼ିୟମ୍ ଗରମ ହେଇଗଲାଣି। ତାକୁ ଗୋଟେ ଗୋଟେ କରିକି ପକାଇ ନେବା ସବୁଗୁଡ଼ିକ। କମିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଫେଣ କମି ଆସିଲାଣି। ତାକୁ ଓଲଟ ପାଲଟ କରିନେବା। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଏବେ ଛାଣିକି ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିନେବା। ତାକୁ ଆପଣ ଚିଲି ସସ୍ ସହିତ, ଟମାଟୋ କେଚପ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।